ଦେଖନ୍ତୁ, ଗତକାଲି ରାଜ୍ୟରେ ଯେଉଁ ଘଟଣା ଘଟିଲା, ରାଜ୍ୟର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦିନ ଦ୍ୱିପହରେ ଗୁଳିମାଡ଼ କରାଗଲା ଏବଂ ଗୁଳିମାଡ଼ କଲେ କିଏ ଯେ ଗୃହ ବିଭାଗର ପୋଲିସ ବିଭାଗ, ଗୃହ ବିଭାଗ ଅଧୀନସ୍ଥ ପୋଲିସ ବିଭାଗ। ନିହାତି ଏହା ଦର୍ଶାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ରାଜ୍ୟରେ ଜଣେ କର୍ତ୍ତବ୍ୟରତ ଯିଏ ସେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ସୁରକ୍ଷିତ ନାହାନ୍ତି, ତାହେଲେ ଏଠି ଜନସାଧାରଣ କେମିତି ସୁରକ୍ଷିତ ରହିବେ? ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। ଓଡ଼ିଶାରେ ଏଭଳି ଘଟଣା କେବେ ଆମେ ଦେଖିନାହେଁ ଯେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି। ଏ ବିଷୟରେ ଆମେ ଯଦି କହିବା, ଗୃହ ବିଭାଗକୁ ନିହାତି ଭାବରେ ଆଗକୁ ଆସିବାକୁ ପଡିବ। ପୋଲିସ ବିଭାଗରେ ଏଭଳି ଯେଉଁ କାର୍ଯ୍ୟକ୍ରମ ହେଇଛି ବା ଯୋଉ ବ୍ୟକ୍ତି ଜଣକ ସୁଟ୍ କରିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡିବ। ଯଦି ସେ ଜଣେ ଆପଣଙ୍କର ଯୋଉ କଥା ଆସୁଛି ଆଗକୁ ଯେ ମାନସିକ ବିକୃତ ରୋଗୀ ଥିଲେ, ତାହେଲେ ସେ ଏତେ ବର୍ଷ ଧରି କେମିତି କାମ କରୁଥିଲେ ପୋଲିସ ବିଭାଗ? ସେ କେମିତି ପଦକ ପାଉଥିଲେ? ସେ କେମିତି ପଦୋନ୍ନତି ପାଉଥିଲେ? ତାହା ମଧ୍ୟ ଚିନ୍ତାଜନକ ଘଟଣା। ଏଇ ଘଟଣା ପୂର୍ବରୁ ସେ କଣ ଅବଗତ ନଥିଲା କି? ରାଜ୍ୟର ଇଣ୍ଟେଲିଜେନ୍ସ କୋଉଠି ଥିଲା? ରାଜ୍ୟର ଜଣେ ମନ୍ତ୍ରୀ ଯୋଉ ଜାଗାକୁ ଯାଉଛନ୍ତି, ଇଣ୍ଟେଲିଜେନ୍ସ ପାଖରେ ଖବର ନଥିଲା କି ଏଭଳି ଘଟଣା ଅଘଟଣ ଘଟିବାର ଆଶଙ୍କା ଅଛି ବୋଲି? ତାହେଲେ ଯଦି ଏଠି ନେତା ଅସୁରକ୍ଷିତ ରହୁଛନ୍ତି, ଜନସାଧାରଣ କେମିତି ସୁରକ୍ଷିତ ରହିବେ? ଏହା ନିଶ୍ଚିତ ଭାବେ ଗୋଟେ ଆହ୍ୱାନମୂଳକ ମୁହୂର୍ତ୍ତ। ରାଜ୍ୟ ସରକାର ଆଗକୁ ଆସିବାକୁ ପଡିବ, ପୋଲିସ ବିଭାଗ ମଧ୍ୟ ବିଶ୍ୱାସକୁ ନେବାକୁ ପଡିବ, ଏଭଳି ଘଟଣା ଏମିତି ଆଗକୁ ନ ଘଟେ। ଦେଖନ୍ତୁ, ଏହା ତଦନ୍ତ ହେଲେ ଜଣାପଡିବ ଯେ ଘଟଣା ପଛରେ କାର୍ପଟଦାର କଣ। ଏହା ପଲିଟିକାଲି ହେଇଛି କି ତାଙ୍କର ବିଜନେସ ରାଇଭାଲାରୀ ଅଛି କି ସେ ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକିରି କରିଛନ୍ତି କି ସତରେ ସେ ଜଣେ ମାନସିକ ବିକୃତି ଥିଲେ? ଯଦି ବି ସେ ମାନସିକ ବିକୃତ ଥିଲେ, ତାହେଲେ ସେ କଣ ନବ ଦାସକୁ କେବଳ ଆଟାକ୍ କରିପାରିବେ? ଆଉ କେହି ନଥିଲେ? ଏହା ପୂର୍ବରୁ ସେମିତି କୌଣସି ଅଘଟଣ ଘଟେଇ ନାହାନ୍ତି ସିଏ, ଯାହାଦ୍ୱାରା ଆମେ କହିପାରିବେ ସେ ଜଣେ ମାନସିକ ରୋଗୀ ଥିଲେ କି କଣ ଥିଲେ। ନିଶ୍ଚିତ ଭାବେ ତଦନ୍ତ ହବ। ରାଜ୍ୟ ସରକାର ଦେଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ତା ସହିତ ଜଣେ ଏସ୍ଆଇଟି ଇନକ୍ୱାରି ହୁଏ, ଗୋଟେ high court monitor SIT inquiry ହୁଏ, ତାହେଲେ ସତ୍ୟାସତ୍ୟ ଜଣାପଡିବ ଯେ ଘଟଣା ପଛରେ କିଏ ଥିଲା। ଏ ଘଟଣା ଗୋଟେ ଦିଗ ଦେଖାଉଛି ଯେ ରାଜ୍ୟରେ ନିହାତି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆପଣ ଦେଖିବେ, ପ୍ରତିଦିନ ଏଠି ନେତା ଅପହରଣ ହଉଛି, ବଳାତ୍କାର ହଉଛି, ଶିଶୁ ଅପହରଣ ହେଉଛନ୍ତି, ବଳାତ୍କାର ହଉଛି। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୃହ ବିଭାଗର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ, ଗୃହ ବିଭାଗର ଡେପୁଟି ଯିଏ ତୁଷାରକାନ୍ତି ବେହେରା ଯିଏ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ମଧ୍ୟ ନୀରବ। ତେଣୁ ଏହା ସମ୍ପୂର୍ଣ୍ଣ ଦର୍ଶାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଭାବେ ନାହିଁ।